ଓଡିଶାରୁ ବସ୍ ଚୋରି, ପଶ୍ଚିମବଙ୍ଗରୁ ଉଦ୍ଧାର। ବାଇକ୍ ପରେ ବସ୍ ଚୋରି କରିବାରେ ମାତିଛନ୍ତି ଚୋର। ଶହ ଶହ ସିସିଟିଭି ଭିତରେ ବି ପଶ୍ଚିମବଙ୍ଗକୁ ବସ୍ ନେବାରେ ସକ୍ଷମ ହେଉଛନ୍ତି ଚୋର। ଓଡ଼ିଶା ସହରରୁ କେମିତି ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ବସ୍ ନେବାରେ ଚୋର ସଫଳ ହେଲା, ତାକୁ ନେଇ ଉଠିଲାଣି ନାନା ପ୍ରଶ୍ନ। ବସ୍ ଚୋରକୁ ଧରି ଅଧିକ ତଦନ୍ତ କରୁଛି ସହଦେବ ଖୁଣ୍ଟା ଥାନା ପୋଲିସ। 4-5 ଦିନ ହେବ ବାଲେଶ୍ୱର ଷ୍ଟେସନ ଛକଠାରୁ ପେଟ୍ରୋଲ ପମ୍ପ ନିକଟରେ ଛିଡ଼ା ହୋଇଥିବା ଶ୍ରୀକୁଞ୍ଜ ନାମକ ଏକ ଘରୋଇ ବସ୍। ଗତ ଶନିବାର ରାତି ପ୍ରାୟ 11ଟା ପର୍ଯ୍ୟନ୍ତ ବସ୍ କର୍ମଚାରୀମାନେ ବସ୍ଠାରେ ଉପସ୍ଥିତ ରହି ଘରକୁ ଫେରିଥିଲେ। ଶନିବାର ଭୋର 4ଟା ବେଳେ ବସ୍ ପାଖକୁ କର୍ମଚାରୀ ଆସିଥିବା ବେଳେ ବସ୍ ସେହି ଜାଗାରେ ନଥିବାର ଦେଖି ମାଲିକକୁ ଖବର ଦେଇଥିଲେ। ମାଲିକ ଖବର ପାଇ ବସ୍ ସଂଘ ସହିତ ଏ ଘଟଣା ସମ୍ପର୍କରେ ଆଲୋଚନା କରି ଏକ ବୈଠକ କରାଯାଇ ଥାନାରେ ଅଭିଯୋଗ କରିବା ସହିତ ନିଜ ନିଜ ଉଦ୍ୟମରେ ବସ୍ ଖୋଜିବାକୁ ଚେଷ୍ଟା କରିଥିଲେ। କିଛି ସମୟ ହଳଦୀପଦାରୁ ରୂପସା ରାସ୍ତାରେ ବସ୍ଟି ଦ୍ରୁତ ଗତିରେ ଯାଉଥିବାର ଦେଖି ଅନ୍ୟ ବସ୍ ସଂଘକୁ ଜଣାଇଥିବା ବେଳେ ରାମପୁର ଟୋଲଗେଟ୍ରେ ସେ ଟିକଟ କାଟିବା ନେଇ ମେସେଜ ଆସିବା ପରେ ପଶ୍ଚିମବଙ୍ଗ ନାରାୟଣଗଡ଼ ଥାନା ଓ ଖଡ଼ଗପୁର ପୋଲିସ ସହିତ ଯୋଗାଯୋଗ ପରେ ପଶ୍ଚିମବଙ୍ଗ ପୋଲିସ ଗାଡ଼ିଟିକୁ ଧରିବାରେ ସଫଳ ହୋଇଥିଲା। ଚୋର ଜଣକ ହେଲେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ମୁଳିସିଂହ ଗ୍ରାମର ଗୌରାଙ୍ଗ ସାହୁଙ୍କ ପୁଅ ଜ୍ଞାନରଞ୍ଜନ ସାହୁ ବୋଲି ଜଣାପଡ଼ିଛି। ତେବେ ଜ୍ଞାନରଞ୍ଜନ ପୂର୍ବରୁ ମଧ୍ୟ 2018 ମସିହାରେ ଝାଡ଼େଶ୍ୱର ନାମକ ଏକ ବସ୍କୁ ଚୋରି କରି ନେଉଥିବାର ବେଳେ ଶେରଗଡ଼ଠାରେ ପୋଲିସ ଧରିବାରେ ସକ୍ଷମ ହୋଇଥିଲା। ଓଡ଼ିଶାରେ ବିଭିନ୍ନ ଥାନାରେ ଜ୍ଞାନରଞ୍ଜନଙ୍କ ନାମରେ ଗାଡ଼ି ଚୋରି କରିବା ନେଇ ମାମଲା ରହିଛି। ତେବେ ଏହି ଶ୍ରୀକୁଞ୍ଜ ବସ୍ ଚୋରି ଘଟଣାରେ ସହଦେବଖୁଣ୍ଟା ଥାନା ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଥିବାର ଜଣାପଡ଼ିଛି।
ଆମେ ନିଜକୁ ତ ସୁରକ୍ଷିତ ବର୍ତ୍ତମାନ ମନେ କରୁ। ଆଗରୁ ଘରୁ ସାଇକେଲ ଚୋରି ହେଇଯାଉଥିଲା, ମୋଟର ସାଇକେଲ ଚୋରି ହେଇଯାଉଥିଲା, ବର୍ତ୍ତମାନ ବସ୍ ବି ଚୋରି କରି ନେଲେଣି। ସେ ପଶ୍ଚିମବଙ୍ଗରୁ ଉଦ୍ଧାର ହେଇପାରିନଥାନ୍ତା, ଉଦ୍ଧାର ହେଲା କେବଳ ବାଲେଶ୍ୱର ଆଉ ଗୋଟେ ଗାଡ଼ି ଯାଉଥିଲା, ତାକୁ ଯେତେବେଳେ ଦେଖିଲା, ଶୁଣିକି ଯାଇଥିଲା ଏଠି, ତାକୁ ଆଡ଼ା ପକେଇକି ରଖିଲା ବୋଲି ମିଳିଲା। ଗୋଟେ ଗାଡ଼ି ପଳଉଛି, ଖାଲି ଗାଡ଼ି ନେଇକି ପଳେଇଲା, ସେଠୁ ଟୋଲ ଗେଟ୍ରୁ କେମିତି ପାସ୍ କରିଗଲା।
Bureau report, Utkal TV Odia.